ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ମାଲପୁଆ। ସେଥିଲାଗି ନେଇଛି ସୁଜି, ମଇଦା, କ୍ଷୀର, ନଡ଼ିଆ କୋରା ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ବାଦାମ ନେଇଛି, ପିସ୍ତା ବାଦାମ ନେଇଛି, ଏଠି କିସମିସ୍ ନେଇଛି, ଚିନି ନେଇଛି, କଦଳୀ ନେଇଛି। ଆପଣ ପସନ୍ଦ ଅନୁସାରେ ନଡ଼ିଆ କୋରା ନେଇପାରନ୍ତି, ନ ନେଇପାରନ୍ତି। ଛାଣିବା ପାଇଁ ତେଲ। ପ୍ରଥମେ କଦଳୀଟାକୁ ଚୋପା ଛଡ଼େଇକି ଗୋଟେ ପାତ୍ରରେ ରଖିଦେବା। ନଡ଼ିଆ କୋରା ଦେଇଦେବା। ଏବେ ନଡ଼ିଆ କଦଳୀଟାକୁ ପ୍ରଥମେ ଚକଟି ନେବା। ଏବେ ନଡ଼ିଆ କଦଳୀଟା ମୁଁ ଚକଟି ଦେଇଛି। ଏବେ କ୍ଷୀର ଦେଇଦେବା, ମଇଦା ଦେଇଦେବା, ଚିନି ଦେଇଦେବା, ଗୁଜୁରାତି ଗୁଣ୍ଡ ଦେଇଦେବା, କିସମିସ୍ ଦେଇଦେବା, ସୁଜି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖିବେ ଆଣଟା ଯେଭଳି ଭାବରେ ବେଶୀ ମୋଟା ହେବନି କିମ୍ବା ପତଳା ହେବନି। ଏବେ ମୁଁ ଆଉ ଟିକେ କ୍ଷୀର ମିଶାଇବି। ମୁଁ ଏବେ ଆଣଟାକୁ ଗୋଟେ ଘଣ୍ଟା ପାଇଁକା ରଖିଦେବି। ମୁଁ ଶିରା କରିବା ପାଇଁ ଗୋଟେ କପ୍ ଚିନି ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ଚିନିଟା ଦେଇଦେବା। ଗୋଟେ କପ୍ ଚିନିରେ ମୁଁ ଅଧ କପ୍ଠୁ ଟିକେ ଅଧିକା ପାଣି ୟୁଜ୍ କରିଛି। ମୁଁ ଗୁଜୁରାତି ଗୁଣ୍ଡ କରିଥିଲି, ଗୁଣ୍ଡ ତକ ମୁଁ ଗୁଣ୍ଡ ତକ ପକାଇ ଦେଇଛି ଆଣରେ। ଏବେ ଶିରାରେ ଚୋପା ଗୁଡ଼ାକ ଦେଇଦେବି। ଏବେ ଆମର ଆଣଟା ଗୋଟେ ଘଣ୍ଟା ହେଇଗଲାଣି। ଏବେ ମାଲପୁଆ ଛାଣିବା। ମୁଁ କଢ଼େଇ ବସେଇ ତେଲ ଦେଇ ଦେଇଛି। ଏବେ ଆମର ଶିରାଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଶିରାଟା 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଏବେ ଆମର ତେଲଟା ଗରମ ହେଇଗଲାଣି, ଆଣଟା ଦେଇଦେବା। ତେଲ ଗରମ ହେଲା ପରେ ଆଣଟା ଦେବେ। ଦେଖନ୍ତୁ କିଭଳି ଭାବରେ ମାଲପୁଆଟା ଫୁଲୁଛି। ଏଇଭଳି ଭାବରେ ଗୋଟେ ଗୋଟେ କରିକି ଛାଣିବା। ମୁଁ ପ୍ରଥମେ ପକାଇଥିବା ମାଲପୁଆଟି ମୋର ହେଇଗଲାଣି, ଏବେ କାଢ଼ି ଦେଉଛି।
ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବେ ପ୍ରସ୍ତୁତ କରିକି ରଖିଥିବା ଶିରାରେ ମାଲପୁଆ ଦେଇଦେବା। 5 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିକି ଶିରାରେ ତାପରେ କାଢ଼ି ନେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ମାଲପୁଆଟା ଶିରାରୁ କାଢ଼ି ନେବା।